ନମସ୍କାର, ମମତା କିଚେନ୍ ଆଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ହବିଷ ଡାଲମା ରେସିପି। ଏହି କାର୍ତ୍ତିକ ମାସରେ ଆମର ହବିଷ ଡାଲମା ବହୁତ ବଢ଼ିଆ ସ୍ୱାଦିଷ୍ଟ ହୋଇଥାଏ। ଯେଉଁମାନେ ମାସ ସାରା ହବିଷ କରିପାରନ୍ତି ନାହିଁ, ସେମାନେ ପଞ୍ଚୁକ 5 ଦିନ ହବିଷ କରି ଏହି ଡାଲମା ପ୍ରସ୍ତୁତ କରି ଠାକୁରଙ୍କୁ ଭୋଗ ଦିଅନ୍ତି ଏବଂ ନିଜେ ଗ୍ରହଣ କରନ୍ତି। ଆସନ୍ତୁ ଜାଣିବା ମୁଁ କେମିତି ଡାଲମା ପ୍ରସ୍ତୁତ କରିଛି। ହବିଷ ଡାଲମା ପାଇଁ ମୁଁ ଏଠି ନେଇଛି 250 ଗ୍ରାମ ମୁଗ ଡାଲି, 2ଟି କଞ୍ଚା କଦଳୀ, ତାକୁ ଏମିତି ଛୋଟ ଛୋଟ କରି କାଟିଛି, ବେଶୀ ଛୋଟ ନାହିଁ। ଆଉ ଗୋଟେ ପାଖୁଡ଼ା ଓଉକୁ ମୁଁ ଏଠି କାଟିକି ରଖିଛି, ତାର ଉପର ଚୋପା ଏବଂ ତଳ ଚୋପାକୁ କାଢ଼ିକି ବାହାର କରିଦେଇଛି। ଆଉ ମୁଁ ଏଠି ନେଇଛି 6ଟି ସାରୁ, 6ଟି ସାରୁକୁ ମୁଁ 4 ଫାଳ କରି ରଖିଛି। ପ୍ରଥମେ ଆମେ ମୁଗ ଡାଲିକୁ ଟିକେ ହାଲକାରେ ଭାଜିବା। ଏଠି ମୁଁ କରେଇ ବସେଇଛି, କରେଇ ଗରମ ହେଇଯାଇଛି। ଏବେ ମୁଗ ଡାଲିକୁ ଭାଜିବା, ପ୍ରାୟ 5-7 ମିନିଟ୍ ଆମେ ଭାଜିବା। ଭାଜିଲେ ଡାଲିଟା ବଢ଼ିଆ ବାସ୍ନା ହେବ। ମୁଗ ଡାଲିକୁ ବେଶୀ ଲାଲ କରିକି ଭାଜିବେନି, କାରଣ ବେଶୀ ଭାଜି ହେଇଗଲେ ଏହା ସିଝିବନି। ଦେଖନ୍ତୁ, ମୁଗ ଡାଲି ହାଲକା ସେ ଭାଜିଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ଏବେ ମୁଁ କରେଇରେ 3.5 ଗିନା ପାଣି ଦେଉଛି। ଆପଣ 3-4 ଗିନା ପାଣି ଦେବେ, ଯେତିକି ବହଳିଆ ଆପଣଙ୍କୁ ଦରକାର। ପାଣି ଗରମ ହେଇଗଲାଣି, ଏବେ ମୁଗ ଡାଲିକୁ ପକାଇଦେବା। ମୁଗ ଡାଲିକୁ ସବୁବେଳେ ଗରମ ପାଣିରେ ହିଁ ପକାଇବେ, ଥଣ୍ଡା ପାଣିରେ ଆଦୌ ପକାଇବେନି। ଥଣ୍ଡା ପାଣିରେ ମୁଗ ଡାଲି ପକାଇଲେ ବିଲକୁଲ ଭଲ ଲାଗିନଥାଏ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହବିଷ ଡାଲମାରେ ବିଲକୁଲ ହଳଦୀ ପଡ଼ିନଥାଏ, ଖାଲି ଲୁଣ ପକାଯାଇଥାଏ। ଡାଲି ଟିକେ ଫୁଟିଲା ପରେ ଆମେ ପରିବା ପକାଇବା। ଦେଖନ୍ତୁ, ଡାଲି ଫୁଟିଗଲାଣି। ଏବେ ମୁଁ ସେଥିରେ ପରିବା ପକାଉଛି। କେବଳ ଓଉକୁ ଛାଡ଼ି ଆଉ ସବୁ ପରିବା ମୁଁ ପକାଇଦେବି। କଦଳୀ ପକାଇଦେଲି, ସାରୁ ପକାଇ ଦେଉଛି। ଆପଣ ଚାହିଁଲେ କନ୍ଧମୂଳ ପକାଇ ପାରିବେ। ଆମ ଘରେ କନ୍ଧମୂଳ ଭଲ ଲାଗେନି କାହାକୁ ବୋଲି ମୁଁ ଏଠି ପକାଇନି। ଏବେ ତାକୁ 10 ମିନିଟ୍ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲାଣି, ଏବେ ଚେକ୍ କରିବା। ଦେଖନ୍ତୁ, ଡାଲି ଏଠି ଅଧା ସିଝି ଯାଇଛି, ଟିକେ ଅଧାରୁ ଅଧିକ ଟିକେ ସିଝିଛି। ଏହି ସମୟରେ ଆମେ ଓଉକୁ ଛେଚିକି ପକାଇବା। ଯଦି ଆମେ ସାରୁ କଦଳୀ ସାଙ୍ଗେ ଓଉ ପକାଇବା, ତାହେଲେ ଡାଲି ସିଝିବନି କି ସାରୁ ବି ସିଝିବନି। ତେଣୁ ଏବେ ଓଉ ପକାଇବା ଟିକେ ସିଝି ଆସିଲେ। ଏବେ ଆମେ 7 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା ଆଉ ଓଉକୁ ସିଝିବାକୁ ଦେବା, ଯାହାଫଳରେ ଓଉ ଭଲ ଭାବରେ ଟିକେ ସିଝିଯିବ ଆଉ ଡାଲିଟା ବହୁତ ବଢ଼ିଆ ଲାଗିବ। 7-8 ମିନିଟ୍ ହେଇଗଲାଣି, ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ଡାଲି, କଦଳୀ, ସାରୁ, ଓଉ ବହୁତ ଭଲ ଭାବରେ ଆମର ସିଝି ଯାଇଛି। ଦେଖନ୍ତୁ, ଡାଲିଟା ଆମର ବହୁତ ଟିକେ ଗାଢ଼ା ହେଇଯାଇଛି, ବହୁତ ମୋଟା ହେଇଯାଇଛି। ଏବେ ଆମେ ସେଥିରେ ଟିକେ ଗରମ ପାଣି ଦେବା। ପାଣିକି ମୁଁ ଏଠି ଗରମ କରିଛି, ପ୍ରାୟ ଗୋଟେ ଗ୍ଲାସ୍ ହେବ। ପାଣି ଟିକେ ଫୁଟିଗଲେ ମୁଁ ଏବେ ଡାଲିରେ ମିଶାଇ ଦେବି। ତାପରେ ଆମେ ବଘାରିବା। କଢ଼େଇ ଗରମ ହେଇଗଲାଣି, ଏବେ ସେଥିରେ ମୁଁ 2 ଚାମଚ ଘିଅ ପକାଉଛି। ଘିଅ ଗରମ ହେଇଗଲେ 2ଟା ଶୁଖିଲା ଲଙ୍କା ଏବଂ ଗୋଟେ ଛୋଟ ଚାମଚ ଗୋଟା ଜିରା ପକାଇ ଦେଉଛି। ଆପଣ ଚାହିଁଲେ ଲଙ୍କାକୁ ଭାଙ୍ଗିକିରି ଫୁଟେଇ ପାରିବେ। ମୁଁ ଛୋଟ ଛୁଆ ଅଛନ୍ତି ବୋଲି ମୁଁ ଗୋଟା ଲଙ୍କା ପକାଇଛି। ଜିରା ଭଲସେ ଫୁଟିଗଲା ପରେ ତାପରେ ଆମେ ସିଝିଥିବା ଡାଲିକୁ ପକାଇଦେବା। ଏବେ ଆମେ ସେଥିରେ କୋରା ହୋଇଥିବା ନଡ଼ିଆ ପକାଇଦେବା। ଯଦି ଆପଣଙ୍କୁ ନଡ଼ିଆ ପସନ୍ଦ ନାହିଁ, ତାହେଲେ ଆପଣ ତାକୁ ସ୍କିପ୍ କରିପାରିବେ।
କିନ୍ତୁ ନଡ଼ିଆ ପକାଇଲେ ଆମର ଡାଲମାଟା ବହୁତ ବଢ଼ିଆ ଟେଷ୍ଟି ହୋଇଥାଏ। ଏବେ ଆମେ ସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ମୁଁ ତାକୁ କଭର୍ କରିକି 4-5 ମିନିଟ୍ ଫୁଟିବାକୁ ଦେବି। 5 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, ଆମର ଡାଲମାଟା କେତେ ବଢ଼ିଆ ପ୍ରସ୍ତୁତ ହେଇଗଲା। ତାର ଥିକନେସଟା ବି ବହୁତ ବଢ଼ିଆ ଅଛି, ବେଶୀ ପତଳା କି ବେଶୀ ମୋଟା ନାହିଁ। ଏତିକି ରହିଲେ ଅରୁଆ ଭାତରେ ଗୋଳେଇ ଖାଇବାକୁ ବହୁତ ବଢ଼ିଆ ସୁବିଧା ହେବ। ଏବେ ଆମେ ତାକୁ ଗୋଟେ ବାଉଲରେ ସର୍ଭ କରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଚ୍ୟାନେଲରେ ମୁଁ ଓଡ଼ିଆ ପର୍ବପର୍ବାଣୀ, ରୋଷେଇ ଏବଂ ଅନ୍ୟ ସବୁ ବିଷୟର ଭିଡ଼ିଓ ସେୟାର କରେ, ଯାହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ରହିଲି, ଧନ୍ୟବାଦ।